ଚେତି ଉଠମା। ଆରେ ଚେତି ଉଠଲେ ଭଗବାନକୁ ଟିକେ ସ୍ୱର କଲେ ଆଜ୍ଞା ବହୁତ ବଢିଆ ହେଇଯିବା। ହେତି ବେଲକେ 2 ନମ୍ବର ମିସ୍ କଲ୍ ଯଦି ଆର ସ୍ୱର ନାଇଁ କରୁଛ ବେଲେ ପୁନର୍ବାର 3 ନମ୍ବର ମିସ୍ କଲ୍ ଫେର ଗୋଟେ ଛାଡ଼ବେ। ସେ 3 ନମ୍ବର ମିସ୍ କଲ୍ ର ନାଁ କାଣା ବୋଲେ ଗଙ୍ଗା ଯମୁନା ନଦୀ ଆଜ୍ଞା ଧାର ଧାର ବୋହିବ। ସେଟା କାଣା ବୋଲେ ସିଂହନ ଯାହାର ବୋହିଲା ନ, ଯାହାର ସିଂହନ ବୋହିଲା ନ ଜାନବେ ଯେ ହେଟା ଆଜ୍ଞା 3 ନମ୍ବର ମିସ୍ କଲେ। আর ହେତି ବେଲକେ ଯଦି ଭଗବାନକୁ ଚିନ୍ତା ନାଇଁ କଲା ପୁନର୍ବାର ଚତୁର୍ଥ ମିସ୍ କଲ୍ ଦେବେ। ସେ ଚତୁର୍ଥ ମିସ୍ କଲ୍ ର ନାଁ କାଣା ବୋଲେ ଆଉ କର୍ଣ୍ଣକୁ ଶୁଭିବ ନାହିଁ। ଯଦି କକା ପିଢା ନ ବସିଛେ, କକା କେନ୍ତା ଲାଗୁଛେ ବୋଲେ କକା ନାଇଁ ଶୁନବାର। କାଁ କରବୁ ରେ ବାବୁ, ଏସୁର ଛୁଆ ଛୁଆ ହଲଟେ କରିଛେ ଆର୍ ଚାଷ ନାଇଁ ହୁଏ ବାଗିର ଲାଗୁଛେ। ପୁତରା ପଚରଉଛେ କାଣା ଆର୍ କକା କହୁଛେ କାଣା, ଏ କକା କେନ୍ତା ଲାଗୁଛେ ବୋଲଛେ ଯେ ପୁତରା କକା ବୋଲଛେ ଛୁଆ ଛୁଆ ହଲଟେ କରିଛେ ଆମର ବାବା, ଏସୁର ଚାଷ ନାଇଁ ହୁଏ ନ ପିଲା ମନତେ ହେନ୍ତା ନାଇଁ। ଯାହାର କର୍ଣ୍ଣ ଆଜ୍ଞା ଶୁଭିବ ନାହିଁ, ଶୁଭୁଛି ନାହିଁ, 4 ନମ୍ବର ମିସ୍ କଲ୍ ଦେଲେ ନା ହେଟା ଭଗବାନ। আর ହେତି ବେଲକେ ଯଦି ଭଗବାନକୁ ନେଇ ଡାକଲା ପୁନର୍ବାର 5 ନମ୍ବର ମିସ୍ କଲ୍ ଦେବେ। ସେଟା କାଣା ବୋଲେ ୱେ ବାବୁ ଓଏ ଯାହାର ଦାଁତ ଫୁକଲା ହେଲା ମହାରାଜ, ତାର ଦାଁତ ଝରଲା ନ ଜାନବେ ଯେ 5 ନମ୍ବର ମିସ୍ କଲ୍ ଯଦି ଭଗବାନକୁ ନେଇ ଡାକବେ ଆଜ୍ଞା 6 ନମ୍ବର ମିସ୍ କଲ୍ କାଣା ବୋଲେ ଯାହାର ଆଣ୍ଠୁ ଗଣ୍ଠି ଆଜ୍ଞା ଦରଦ ହେଉଛି, ବୁଢା ବାଡି ଧରିକି ସତ୍ସଙ୍ଗକୁ ଆସୁଛି ଆର୍ ବସୁଛି, ଘାଏ ବସିବ ହରି କଥା ଟିକେ ଶୁଣସି। ଆର୍ 6 ନମ୍ବର ମିସ୍ କଲ୍ ଯଦି ଭଗବାନକୁ ଚିନ୍ତା ନାଇଁ କଲା 7 ନମ୍ବର ମିସ୍ କଲ୍ ନାଇଁ ମାନନ, ସିଧା ରିସିଭ କଲ୍ କରବେ। ହ୍ୟାଲୋ ବୋଲେ ରାମ ନାମ ସତ୍ୟ ହେ ହରି ନାମ,
ହେ ରାମ ନାମ ହେ ହରି ନାମ ହେ ରାମ ନାମ ହେ ହରି ନାମ ବୋଲ ରାମ ନାମ ହେ ହରି ନାମ ବୋଲ ରାମ ନାମ ହରି ନାମ।
तुम खाएगा माटी हम खाएगा रोटी,
तुम खाएगा माटी हम खाएगा रोटी,
तुम खाएगा माटी हम खाएगा रोटी,
तुम खाएगा माटी हम खाएगा रोटी, बोलो राम नाम बोलो राम नाम हरि नाम हे हरि नाम।
ଆଜ୍ଞା ଜୀବନର ଶେଷ ନାମ କଣ? ହରିନାମ ସତ୍ୟ ହେ। আর ଜୀବନର ଶେଷ ନିଦ୍ରା କାହାକୁ କହିବା? ମଶାଣି ଭୂଇଁ। আর ଜୀବନର ଶେଷ ସାଥୀ କାହାକୁ କହିବା? ଭଗବାନଙ୍କର ନାମ। আর ଜୀବନର ଶେଷ କର୍ମ କାହାକୁ କହିବା? ସତ୍ୟ ହିଁ ଶ୍ରେଷ୍ଠ କର୍ମ। ବୋଲ ଭକ୍ତ ବତ୍ସଲ
ଭଗବାନ କି ଜୟ ହୋ।
ଜଣେ କହୁଥିଲେ କାଣେ ବୋଲେ ଯେନ୍ ସ୍ୱର୍ଗଦ୍ୱାର ନାଇଁ ଅଛି କେ, ହେ ସ୍ୱର୍ଗଦ୍ୱାର ଗାଁର ମଝି ରହିବାର କଥା କହୁଥିଲେ। କାଁ କରି ବୋଲେ ଗାଁର ମଝି ଯଦି ଜଣେ ଯଦି ମରି ଯାଉଛେ ବୋଲେ ଯାହାକେ ପୁଡ଼ଉଛନ ବୋଲେ ମଣିଷ କାଣା ଭାବବା? ଗାଁର ମଝି ଥିଲା ଆମେ କାଣା ଭାବବା? ଆମେ ତ ଜାଣୁଛୁ ଦିନେ ମରମା। ଯେନ୍ ଛୁଆ ଛୁଆ ଲୋକମାନେ ଅଛନ୍ ଦେଖିବେ ଲୋକ ଗୁଟେ ଯଦି ପୁଡ଼ଉଛନ୍ ବୋଲେ ମତେ ବି ଏନ୍ତା ଦିନେଗା ପୁଡ଼ାବେ। କାଁ କରି ବୋଲେ ଗାଁର ମଝି ଅଛି କି ସ୍ୱର୍ଗଦ୍ୱାର, ମତେ ବି ଦିନେ ଏନ୍ତା ପୁଡ଼ାବେ ଗା ଆର୍ ମୁଇଁ ବି ଦିନେ ଏନ୍ତା ମରମି ଗା। ଆଜ୍ଞା ମନରେ ଆଜ୍ଞା ଗୋଟେ ଚିନ୍ତା ଆସିଯିବା। ଆର୍ ମଣିଷ ପାପ କର୍ମ କରିବ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ ହୋ।
କାଁ କରି ବୋଲେ ଆମର ପଛେ ପଛେ ଗୋଟେ ଆଜ୍ଞା ହାତୀ କୁଦଉଛି, ଆମେ ନର୍ଦି ଚାଲିଛୁ। ଆର୍ ଗୋଟେ ଆଜ୍ଞା କୁଆଁ ଅଛି, ସେ କୁଆଁର ଗଭୀରତା କେତେ ବୋଲେ 84 ହାତ। ସେ 84 ହାତର ନା ବୋଲେ ଆରେ ଶ୍ୱାନ ଶୃଗାଳ ବାଲି ଗଜେ ଏମନ୍ତେ ନାନା ଯୋନି ଭଜେ,
ଏମନ୍ତେ ନାନା ଯୋନି ଭଜେ, ଏମନ୍ତେ ନାନା ଯୋନି ଭଜେ, ଏମନ୍ତେ ନାନା ଯୋନି ଭଜେ, ଏମନ୍ତେ ନାନା ଯୋନି ଭଜେ, ଏମନ୍ତେ ନାନା ଯୋନି ଭଜେ, ଏମନ୍ତେ ନାନା ଯୋନି ଭଜେ।
ଏ ମୋର ଜ୍ଞାନୀ କଦମ୍ବ ବିଚାର କରନ୍ତୁ। ଆମେ ଯେନ୍ ନର୍ଦୁଛୁ ଦୌଡୁଛୁ, ଆମର ପଛେ ପଛେ ଗୋଟେ ହାତୀ କୁଦଉଛି, ସେ ହାତୀର ଅନ୍ୟ ନାମ ପଛେ ଜାନମା।
ଆଚ୍ଛା।
ଆର୍ ଯେନ୍ ନର୍ଦୁଛୁ ଦୌଡୁଛୁ ଦୌଡୁଛୁ ଗୋଟେ ଗଭୀରତା କୁଆଁ ପଡଲା।
ଆଜ୍ଞା, କୌଣସି ବାଟକୁ ନ ଯିବା ପାଇଁ ଉପାୟ ପାଇଲା ନାହିଁ। আর ଯେତେବେଳେ ମଣିଷ ପାଇଲା ନାହିଁ, ସେ କୁଆଁ ଭିତରେ ପଡ଼ିଗଲା। ସେ କୁଆଁର ଗଭୀରତା କେତେ ଥିଲା? 84 ହାତ ଗଭୀର ଥିଲା। ସେ 84 ହାତର ଅନ୍ୟ ନାମ ହେଲା 84 ଲକ୍ଷ ଯୋନି। 84 ଲକ୍ଷ ଯୋନିକୁ ଭ୍ରମଣ କରି ସାରିବା ପରେ ଆଜ୍ଞା ସେ ମାନବ ତନୁ ଦେଲା। ଆରେ ଯହିଁ ବିଶ୍ରାମ ସର୍ବ
ଲୀଳା।
ଭଗବାନ ବିଚାର କଲେ, ଶେଷେ ଗୋଟେ ମନୁଷ୍ୟ ଜନ୍ମ ଦେସି ବୋଇଲେ ଶେଷେ ମାନବ ତନୁ ଦେଲା, ଯହିଁ ବିଶ୍ରାମ ସର୍ବଲୀଳା। ଲୀଳାର ଅର୍ଥ ଆମେ କାଣା ବୁଝମା? ସ୍ତ୍ରୀ, ମାୟା, ମୋହ, କୁଟୁମ୍ବ ଇ ଭିତରେ ପଡ଼ିକରି ଆମେ ସବୁଦିନ ଉପଭୋଗ କରୁଥିମାନ, ଏଟା ଲୀଳା ବୁଝମା, ଏଟା ନାଇଁ। ସେ ଶେଷେ ମାନବ ତନୁ ଦେଲା, ଆରେ ଯହିଁ ବିଶ୍ରାମ ସର୍ବ
ଲୀଳା।